ବନ୍ଦ ଘରେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ତାନ୍ତ୍ରିକକୁ ଗିରଫ କରିଛି ପୋଲିସ। ରିଷ୍ଟ ଖଣ୍ଡନ ନାଁରେ ତନ୍ତ୍ର ପୂଜା କରି ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା କୁହାଯାଇଛି। କଟକ ଜିଲ୍ଲା ପୁରୀଘାଟ ଥାନା ପୋଲିସ ଜଗତସିଂହପୁର ବିଇଡି ଅଞ୍ଚଳର ଜଗନ୍ନାଥ ନାୟକଙ୍କୁ ଗିରଫ କରିଛି। ସାଆନ୍ତ ସାହିର ଜଣେ ଯୁବତୀଙ୍କ ଘରେ ଆର୍ଥିକ ସମସ୍ୟା ଓ ପାରିବାରିକ ବିବାଦ ଲାଗି ରହିଥିଲା। ଏହି ସମୟରେ ଯୁବତୀ ଜଣକ ଜଣେ ସମ୍ପର୍କୀୟଙ୍କ ସାହାଯ୍ୟରେ ତାନ୍ତ୍ରିକ ଜଗନ୍ନାଥଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ଜଗନ୍ନାଥ ପୂଜା ପାଇଁ 70,000 ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ଏହାପରେ ଜଗନ୍ନାଥ ପ୍ରଥମେ 25,000 ଟଙ୍କା ନେଇଥିଲା। ଏହାପରେ ଯୁବତୀଙ୍କ ଘରକୁ ଆସି ପୂଜା ଆରମ୍ଭ କରିଥିଲା। ଯେଉଁ ଘରେ ପୂଜା ଆରମ୍ଭ ହୋଇଥିଲା, ସେହି ଘରେ ଯୁବତୀଙ୍କୁ ତାନ୍ତ୍ରିକ ଅସଦାଚରଣ କରିଥିଲା। ଅସଦାଚରଣ ଶିକାର ଯୁବତୀ ହେବାରୁ ଜୋରରେ ଚିତ୍କାର କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ଜଣାପଡ଼ିବାରୁ ତାନ୍ତ୍ରିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଥାନାରେ ଏ ବାବଦରେ ମାମଲା ହେବାରୁ ପୋଲିସ ତାନ୍ତ୍ରିକ ଜଗନ୍ନାଥଙ୍କୁ ବିରିଡି ଅଞ୍ଚଳରୁ ଗିରଫ କରିଛି।